ଆଜି ସରୁଛି ବିଜେଡି ପଦଯାତ୍ରା। ମାସେ ଧରି ସାରା ରାଜ୍ୟରେ ଚାଲିଥିବା ପଦଯାତ୍ରା ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ଆଜି ଉଦଯାପନୀ ସମାରୋହ ଅଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର 16 ନମ୍ବର ୱାର୍ଡ ସାଲିଆସାହି ପଡ଼ିଆରେ ଏହି ପଦଯାତ୍ରା ଆୟୋଜନ ହୋଇଛି। ଏଥିରେ ବିଧାୟକ, କର୍ପୋରେଟର ଏବଂ ଦଳୀୟ ପଦାଧିକାରୀ ଯୋଗଦେବେ। ଏହା ସହିତ ଦଳର ହଜାର ହଜାର କର୍ମକର୍ତ୍ତା ସାମିଲ ହେବେ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ବିଜେଡି ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛି। ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ଦଳୀୟ ସାଂଗଠନିକ ସ୍ଥିତି ମଜବୁତ କରିବା ପାଇଁ ବିଜେଡି ପକ୍ଷରୁ ଏହି ପଦଯାତ୍ରା କରାଯାଉଛି। ଏହା ସହିତ ଏଥର ପଦଯାତ୍ରା ବେଳେ ବି ସଭ୍ୟ ସଂଗ୍ରହ ଅଭିଯାନକୁ ବେଶୀ ଧ୍ୟାନ ଦିଆଯାଇଛି। ଯୋଗମାୟା ମିଶ୍ର ମୋ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି, ମୋ ସହଯୋଗୀ। ଏବଂ ଯୋଗମାୟା, ଯେ ଆଜି ମୁଖ୍ୟମନ୍ତ୍ରୀ ଉତ୍ତରରେ ଯେଉଁଟା ରହିବ ପଦଯାତ୍ରା ଶେଷ ହେଉଛି, ସେ କ'ଣ ରହିଛି କାର୍ଯ୍ୟକ୍ରମ, କେତେବେଳେ ମୁଖ୍ୟମନ୍ତ୍ରୀ ଯୋଗଦେବେ ଏଠି?
ଦେଖନ୍ତୁ ଇତିଶ୍ରୀ, ଯେମିତି ଆମେ ଜାଣିଛେ କି ବିଜେଡିର ଯୋଉ ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 2ରୁ ଆରମ୍ଭ ହୋଇଥିଲା, ତାହା ଆଜି ଶେଷ ହେଉଛି ଏବଂ ଆଜି ଶେଷ କାର୍ଯ୍ୟକ୍ରମ ମୁଁ ଦେଖେଇବାକୁ ଚାହିଁବି ଯେ ବାଜପେୟୀ ନଗର ସାଲିଆ ସାହିର ଯୋଉ ଯାତ୍ରା ପଡ଼ିଆ, ସେଠି ତାର ସମସ୍ତ ଆୟୋଜନ ବର୍ତ୍ତମାନ ସରିଯାଇଛି। ଅଳ୍ପ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାରେ ଆସି ପହଞ୍ଚିବେ ଏବଂ ସେଥିଲାଗି ସମସ୍ତ ପ୍ରସ୍ତୁତି ସରିଛି। ହଜାର ହଜାର ସଂଖ୍ୟାରେ ବିଜେଡିର ସଦସ୍ୟମାନେ ଏଠି ଆସି ଯୋଗ ଦେଇଛନ୍ତି ଏବଂ ଉତ୍ତର ବିଧାୟକ ମଧ୍ୟ ଏଠି ଆସି ପହଞ୍ଚି ସାରିଲେଣି, ସବୁ କାର୍ଯ୍ୟର ତଦାରଖ କରୁଛନ୍ତି। ଖୁବ୍ କମ ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଆଜିର ଏଇ ଯୋଉ ଜନସମ୍ପର୍କ ପଦଯାତ୍ରା ସେଇଟା ଆଜି ଏଠି ସମାପ୍ତ ହେବ। ଗତକାଲି ମଧ୍ୟ ନିର୍ବାଚନ ମଣ୍ଡଳୀରେ ଏ ନେଇକି ବିରାଟ ବଡ଼ କାର୍ଯ୍ୟକ୍ରମ ହେଇଥିଲା। ତେବେ ମୁଖ୍ୟ କଥା ହେଉଛି ଯୋଉ ଉଦ୍ଦେଶ୍ୟ ନେଇକି ବିଜେଡି ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା ଯେ ସରକାରଙ୍କର ଯେତେ ସବୁ ଯୋଜନା ତାକୁ ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ତା ସହିତ ସଦସ୍ୟ ସଂଗ୍ରହ କରିବା, କେତେ ଦୂର ସେଇଟା ସଫଳ ହୋଇଛି ସେ ବିଷୟରେ ଆମେ କଥା ହେବା। ଆମ ସହିତ ଅଛନ୍ତି ଉତ୍ତର ବିଧାୟକ ସୁଶାନ୍ତ ରାଉତ। ସାର୍, କଣ କହିବେ, ଯୋଉ ଉଦ୍ଦେଶ୍ୟ ନେଇକି ବିଜେଡି ଆରମ୍ଭ କରିଥିଲା ଏଇ ଯୋଉ ପଦଯାତ୍ରା, ବିଶେଷ କରି ଲୋକମାନଙ୍କ ପାଖରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ପହଞ୍ଚେଇବା, କେତେ ଦୂର ସଫଳ ହୋଇଛି?
ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦଯାତ୍ରା ଆରମ୍ଭ କରିଥିଲେ ତାହା ଦୀର୍ଘ ବର୍ଷ ଧରି ଚାଲୁଥିଲା, ଆଜି ଏ ବର୍ଷ ବି ଚାଲିଛି। ତା ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇ ଆଜି ତାର ଅନ୍ତିମ ଦିବସ ହେଉଛି, ଉଦଯାପନୀ ଦିବସ ଆଜି ଉତ୍ତର ନିର୍ବାଚନ ମଣ୍ଡଳୀରେ ହେଉଛି। ମୁଁ ଧନ୍ୟବାଦ ଦେବି ଉତ୍ତର ନିର୍ବାଚନ ମଣ୍ଡଳୀର ସର୍ବସାଧାରଣ ଜନସାଧାରଣଙ୍କୁ ଯେ ଆଜି ଏ ସଭାକୁ ସଫଳ କରିଛନ୍ତି। ବର୍ତ୍ତମାନ ମୁଁ ଆମର ଯେଉଁ କାର୍ଯ୍ୟକ୍ରମ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ ଏ ପଦଯାତ୍ରାର ମୂଳ ଉଦ୍ଦେଶ୍ୟ ଯେଉଁ ଥିଲା ଯେ ସମସ୍ତ ଯୋଜନା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ସେଇଟା ହେଉଛି ଆମ ପଦଯାତ୍ରା ମାଧ୍ୟମରେ ଆମେ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ ଏବଂ ତାହା ଆଜି ସଫଳ ହେଇଛି। ଆଜି ଆପଣମାନଙ୍କର ଏହି ସମାବେଶ ଦେଖି ଜାଣିପାରୁଥିବେ କିଭଳି ଭାବରେ ଲୋକମାନଙ୍କ ପାଖରେ ଏବଂ ଲୋକମାନେ କିଭଳି ଭାବରେ ଆତ୍ମବିଭୋର ହେଇକି ଆସି ଆମ ପାଖରେ ପହଞ୍ଚିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୁଇ ପଦ ଭାଷଣ ଶୁଣିବା ପାଇଁ, ଏବଂ ଆଜି ଏ କାର୍ଯ୍ୟକ୍ରମ ସଫଳ ହୋଇଛି।
ପଦଯାତ୍ରା ମାଧ୍ୟମରେ ନୂତନ ସଦସ୍ୟ ସଂଗ୍ରହ ଅଭିଯାନ ମଧ୍ୟ ଚାଲିଥିଲା, ତାହା ଯୋଉ ଟାର୍ଗେଟ ଥିଲା ସେଇଟା ଫୁଲଫିଲ?
ଆଜି ଆମର ଯେଉଁ ସଭ୍ୟ ସଂଗ୍ରହ ଅଭିଯାନ ଚାଲିଥିଲା ତାହା ସମ୍ପୂର୍ଣ୍ଣ ହେଇଛି ଏବଂ ତାହା ଯେତିକି ଆମର ଟାର୍ଗେଟ ଥିଲା ସେଇ ଅନୁପାତରେ ପ୍ରାୟ ଆମର 90% ଟାର୍ଗେଟ କଭର ହେଇଛି ଏବଂ ଆଶା କରୁଛୁ ନିଶ୍ଚିନ୍ତ ଆଜି ସନ୍ଧ୍ୟା ସୁଦ୍ଧା ଆମର ଯେମିତି ହେଲେ ସବୁ ଟାର୍ଗେଟ ଫୁଲଫିଲ୍ ହେଇଯିବ।
ବିଭିନ୍ନ ସମୟରେ ଏଇଟା ମଧ୍ୟ ଦେଖିବାକୁ ମିଳିଛି ଯେ କୋଉଠି କୋଉଠି ଏଇ ଯୋଉ ଅଭିଯାନ ମଧ୍ୟରେ କିଛି ଗଣ୍ଡଗୋଳ, ମତାନ୍ତର ମଧ୍ୟ ଦେଖିବାକୁ ମିଳିଛି। କଣ କେମିତି?
ଦେଖନ୍ତୁ, ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ଆମ ନେତା ଏକ ସ୍ୱଚ୍ଛ ଏବଂ ସରଳ ନେତା। ଏ ଦଳରେ କେବେ ବି କୋଉଠି ବି କେବେ ବି ବିଶୃଙ୍ଖଳା ନଥିଲା କିମ୍ବା ବିଶୃଙ୍ଖଳା ଆଗାମୀ ଦିନରେ ବି ହେବନି, ଏଇଟା ଆମର ସମସ୍ତଙ୍କର ଦୃଢ଼ ବିଶ୍ୱାସ।
ଯୋଉ ଟାର୍ଗେଟ ରହିଥିଲା 1 କୋଟି ସଦସ୍ୟ ସଂଗ୍ରହ, ସେଇଟା ସେ ସଫଳ ହେଇଛନ୍ତି? ସେ
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଆଜି ଏଠି ଲୋକମାନେ ଉପସ୍ଥିତ ଅଛନ୍ତି, କେଉଁଭଳି ଭାବରେ ଜନସମର୍ଥନ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଅଛି ଏବଂ ଲୋକମାନଙ୍କ ପାଖକୁ ଯାଆନ୍ତୁ, ଲୋକମାନେ ହେଉଛନ୍ତି ସରକାର, ଆମେ ହେଉଛୁ ସେବକ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆପଣ ଦେଖିଥିବେ ତାଙ୍କର ମହାନତା ଦେଖନ୍ତୁ, ସେକ୍ରେଟେରିଏଟକୁ ବଦଳେଇକି ଲୋକସେବା ଭବନ କଲେ, ଏଇଥିରୁ ତାଙ୍କ ମାନସିକତାଟା ଆପଣ ବୁଝିପାରୁଥିବେ। ସେଥିପାଇଁ କି ଦୀର୍ଘ ଦିନ ଧରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଜନସମ୍ପର୍କ ପଦଯାତ୍ରା କରିଛନ୍ତି ଏବଂ ଆମମାନଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯାଆନ୍ତୁ, ଲୋକମାନଙ୍କର ଆଉ କ'ଣ ସମସ୍ୟା ରହିଗଲା, ଯେଉଁ ଯୋଜନା ଗୁଡ଼ାକ କରିଛୁ ସେଗୁଡ଼ା ଲୋକମାନେ ବୁଝିଛନ୍ତି ନା ନାହିଁ।
ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚୁନା ନାହିଁ, କେଉଁଠି କେଉଁଠି ବଟଲ ନେକ୍ ରହୁଛି ତାକୁ ଆଣିକିନା ଜଣାନ୍ତୁ। ତ ପ୍ରତ୍ୟେକ ବର୍ଷ ନିରନ୍ତର ଭାବରେ ଏଇ କାର୍ଯ୍ୟକ୍ରମଟି ଆମର ଜାରି ରହିଛି ଏବଂ ଆଉ କିଛି ସମୟ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକିନା ପହଞ୍ଚିବେ, ସମସ୍ତଙ୍କୁ ଉଦ୍ବୋଧନ ଦେବେ। ସେଥିପାଇଁ ସମସ୍ତେ ଉତ୍ସାହିତ, ସମସ୍ତଙ୍କ ଭିତରେ ବହୁତ ଖୁସି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଆମେ ଅପେକ୍ଷା କରୁଛୁ।
ଲୋକଙ୍କ ପାଖରେ ଯେଉଁ ସବୁ ଯୋଜନା ରାଜ୍ୟ ସରକାରଙ୍କର ପହଞ୍ଚିଛି,
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏଇ ଯେଉଁ ସଦ୍ୟ ସମାପ୍ତ ବିଜେପୁର ଉପନିର୍ବାଚନ ହେଲା ଏବଂ ଯେଉଁ ମାର୍ଜିନରେ ରେକର୍ଡ ସଂଖ୍ୟାରେ ଆମେ ବିଜୟ ଲାଭ କଲୁ, ସେଠି କେବଳ ବିଜେପୁରବାସୀ ଭୋଟ ଦେଇକିନା ଜିତେଇ ନାହାନ୍ତି, ଇଏ ଓଡ଼ିଶା ଲୋକଙ୍କର ଯେଉଁ ମାନସିକତା ରହିଛି, ଓଡ଼ିଶା ଲୋକଙ୍କର ଯେଉଁ ଭଲ ପାଇବା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଏବଂ ଯେଉଁଭଳି ଭାବରେ ଆଶୀର୍ବାଦ ଢାଳିଲେ, ଏଇଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଯୋଜନା ଗୁଡ଼ିକ ପହଞ୍ଚିଛି। ଏବଂ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ବେଳେ ପ୍ରତିଶ୍ରୁତି ଦିଅନ୍ତିନି, ନିର୍ବାଚନ ସରିଲା ପରେ ପ୍ରତ୍ୟେକ ଥର ଆପଣ ଦେଖିଥିବେ କ୍ୟାବିନେଟ୍ ବସେଇକିନା ଯାହା ପ୍ରତିଶ୍ରୁତି ଦେଇଥାନ୍ତି ତାକୁ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ ବୋଲି, ସରକାରୀ କାର୍ଯ୍ୟକ୍ରମ ଭଳିଆ ଗ୍ରହଣ କରାଯାଉ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଇଏ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଇତିଶ୍ରୀ, ଶୁଣୁଥିଲେ ଯେ ଯେଉଁଭଳି ଭାବରେ କହୁଥିଲେ ଯେ ସରକାରଙ୍କର ମୁଖ୍ୟତଃ ଯେଉଁ ଯୋଜନା ଲୋକଙ୍କ ପାଖରେ ପହଞ୍ଚେଇବାର ଯେଉଁ ଉଦ୍ଦେଶ୍ୟ ଥିଲା ଏବଂ ସଦସ୍ୟ ସଂଖ୍ୟା ବଢ଼େଇବାର ଯେଉଁ ଅଭିଯାନ ଥିଲା ତାହା ସଫଳ ହୋଇଛି। ଏବଂ ମୁଁ କହିବାକୁ ଚାହିଁବି ଯେ ବର୍ତ୍ତମାନ ଧୀରେ ଧୀରେ ଏଠି ଆପଣ ଦେଖିବାକୁ ପାଇବେ, ଦେଖୁଥିବେ ଯେ ଗହଳି ବଢ଼ିବାରେ ଲାଗିଲାଣି ଏବଂ ଖୁବ୍ କମ ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିବେ।
ନିଶ୍ଚିତ ଖୁବ୍ କମ ସମୟ ଭିତରେ ଆପଣ ଯେମିତି କହୁଛନ୍ତି ଯୋଗମାୟା ଯେ ମୁଖ୍ୟମନ୍ତ୍ରୀ ପହଞ୍ଚିବାର ଅଛି, ସବୁ ଚଳଚଞ୍ଚଳ ହେଇଗଲେଣି କର୍ମକର୍ତ୍ତାମାନେ, କର୍ମୀମାନେ, ଏବଂ ଯେଉଁ ଟାର୍ଗେଟ ଥିଲା 1 କୋଟି ସଦସ୍ୟ ସଂଗ୍ରହର, ସେ ବହୁ ଜଲ୍ଦି ଆଜି ସନ୍ଧ୍ୟା ସୁଦ୍ଧା ପୂରଣ ହେଇଯିବ, ଏକଥା ମଧ୍ୟ ଉତ୍ତର ବିଧାୟକ କହୁଛନ୍ତି ଏବଂ ଆପଣମାନେ ସିଧାସଳଖ ଦେଖୁଥିଲେ।
ଆନାଉନ୍ସ ହେଇସାରିଲା।
ବହୁତ ବହୁତ ଧନ୍ୟବାଦ ଯୋଗମାୟା ଆପଣଙ୍କର ସବୁ ସୂଚନା ପାଇଁ।